ରାଜ୍ୟ ଆସୁ।
ପ୍ରାର୍ଥନା ଆମ କରି ତୁମ ଏହି ଜଗତରେ।
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦେଉନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ତୁମ୍ଭକୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରୁ ତୁମ୍ଭର ସାହାଯ୍ୟ ପଠାଅନ୍ତୁ, ସିୟୋନ ଠାରୁ ତୁମ୍ଭକୁ ବଳବାନ କରନ୍ତୁ। ତୁମ୍ଭର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମ୍ଭର ହୋମ ବଳି ଗ୍ରହଣ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଏହି ସୋମବାର ପ୍ରାର୍ଥନା ଉପାସନା ମଧ୍ୟକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଅଛି। ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ଆପଣମାନେ ଆମମାନଙ୍କର ଏହି ମାଣ୍ଡଳିକ ସାପ୍ତାହିକ ପ୍ରାର୍ଥନା ସଭାରେ ଅନଲାଇନ୍ ମାଧ୍ୟମରେ ନିଜ ଘରେ ଥାଇକି ଯୋଗ ଦେବାକୁ ପାରିଅଛନ୍ତି, ଆଉ ସେଥିପାଇଁ ଆମେମାନେ ଆନନ୍ଦିତ ଏବଂ ଆପଣମାନଙ୍କୁ ମଣ୍ଡଳୀ ପକ୍ଷରୁ କୃତଜ୍ଞତା ଜଣାଉଛୁ ସେଥିପାଇଁ, ଏବଂ ପ୍ରଭୁ ଆପଣଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ଉପାସନାର ଭାର ପ୍ରଭୁଙ୍କ ହସ୍ତରେ ଦେବା, ନିଜ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କର ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଅପାର ପ୍ରେମକୁ ଆମମାନେ ସ୍ମରଣ କରୁଅଛୁ, ତୁମର ମହାଦୟାକୁ ସ୍ମରଣ କରୁଅଛୁ। ଆମମାନେ ଧୂଳିର ମନୁଷ୍ୟ ହେଲେ ହେଁ ପ୍ରଭୁ, ସ୍ୱର୍ଗର ପରମେଶ୍ୱର ତୁମେ ହେଇକି ମଧ୍ୟ ପ୍ରଭୁ ଆମମାନଙ୍କ ପ୍ରତି ମନୋଯୋଗ କରିଅଛ। ତୁମେ ଆମମାନଙ୍କ ପ୍ରତି ଦୟା ଦୃଷ୍ଟିରେ ଦେଖିଅଛ ପ୍ରଭୁ। ତୁମର ମହାକରୁଣାରେ ଆମମାନଙ୍କ ପ୍ରତି କରୁଣା କରିଅଛ। ତୁମର ବହୁବିଧ ଦୟା ହେତୁ ବର୍ତ୍ତମାନର ପରିପ୍ରେକ୍ଷୀରେ, ବର୍ତ୍ତମାନର ପରିସ୍ଥିତିରେ ମଧ୍ୟ ଆମମାନେ ଜୀବିତ ରହିବାକୁ ପାରିଛୁ। ପ୍ରଭୁ, ଆମମାନଙ୍କ ପ୍ରତି ତୁମର ଏ ଅପାର ପ୍ରେମ ପାଇଁ ଧନ୍ୟବାଦ କରୁଅଛୁ। ଆମମାନଙ୍କର ଯୋଗ୍ୟତା, ଉତ୍ତମତା, ଧାର୍ମିକତା ଯେ ଆମମାନଙ୍କୁ ବଞ୍ଚେଇ ରଖିଛି ତାହା ବିଲକୁଲ ନୁହେଁ ପ୍ରଭୁ। କେବଳ ତୁମର ଅପାର ଦୟା, ତୁମର ହଁ ପ୍ରଭୁ ସେ ମହାକରୁଣା ହେତୁ ପ୍ରଭୁ ଆଜି ଆମମାନେ ବଞ୍ଚି ରହିବାକୁ ପାରିଛୁ। ଯଦି ବା କରୋନା ଭଳି ଭୟଙ୍କର ଭୂତାଣୁ ଚାରି ଆଡ଼େ ପ୍ରଭୁ ମାଡ଼ି ଚାଲିଛି ଏବଂ ସାରା ବିଶ୍ୱକୁ ବିଚଳିତ କରିଛି, ଭୟଭୀତ କରିଛି ପ୍ରଭୁ, ଅନେକଙ୍କର ପ୍ରାଣହାନି ଘଟିଛି, ମାତ୍ର ଏସବୁ ସତ୍ତ୍ୱେ ପ୍ରଭୁ ତୁମେ ଆମମାନଙ୍କୁ ଦୟା ଉପରେ ଦୟା କରି, ଅନୁଗ୍ରହ ଉପରେ ଅନୁଗ୍ରହ ଦେଇ ତୁମଠାରେ ଧରି ରଖିଛ। ସେଥିପାଇଁ ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଛୁ। ଆଜିର ଏହି ଉପାସନାର ନିମନ୍ତେ ଆମମାନଙ୍କୁ ମଧ୍ୟ ତୁମ ଚରଣ ତଳେ ପ୍ରଭୁ, ବିଭିନ୍ନ ସ୍ଥାନରେ ଆମମାନେ ଥିଲେ ହେଁ ତୁମର ପାଦ ତଳେ ପ୍ରଭୁ ଆମମାନଙ୍କୁ ତୁମେ ଏକାଠି କରିଅଛ। ତୁମର ପବିତ୍ର ବେଦୀ ନିକଟକୁ ଆସିବା ପାଇଁ ସାହାଯ୍ୟ କରିଛ ଏବଂ ଆମମାନଙ୍କର ନୈବେଦ୍ୟ, ପ୍ରାର୍ଥନା, ନିବେଦନ ସବୁକିଛି ତୁମ ପାଦ ତଳେ ଥୋଇବା ବେଳେ ତୁମେ ସେ ସବୁ ସ୍ୱର୍ଗରୁ ଶୁଣି ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହୁଅ। ଆମମାନେ ଯେ ଯେଉଁଠାରେ ଅଛୁ ସର୍ବତ୍ର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ତୁମର ପ୍ରିୟ ଦାସଙ୍କୁ ମଧ୍ୟ ଆମମାନଙ୍କ ଗହଣରେ ବ୍ୟବହାର କର। ତୁମର ବାକ୍ୟ ପଠାଇ ଆମମାନଙ୍କ ପ୍ରତ୍ୟେକଙ୍କୁ ଉତ୍ସାହ ପ୍ରେରଣା ଦେଇ ଆଶୀର୍ବାଦ କର। ଗୌରବ ମହିମା ତୁମର ହଉ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ଗୋଟିଏ ଗୀତ ବୋଲି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଏବଂ ସେ ଗୀତ ବୋଲୁଥିବା ସମୟରେ ଈଶ୍ୱରଙ୍କର ଉପାସନା କରିବା, ଆରାଧନା କରିବା। ଗୀତଟି ହେଲା ଅନୁପମ ଘେନ ଆମ ଭକ୍ତି ଉପହାର। ପ୍ରଭୁଙ୍କ ଚରଣ ତଳେ ଆମମାନଙ୍କର ଶରୀର, ପ୍ରାଣ, ଆତ୍ମାକୁ ଉପହାର ସ୍ୱରୂପେ ସମର୍ପଣ କରିବା, ଉତ୍ସର୍ଗ କରିବା।
ଅସୀମ। ଝରାଇ ତୁମର ସରଗୁ ଆଶିଷ, ଝରାଇ ତୁମର ସରଗୁ ଆଶିଷ, ଅପସରି ନିଅ ଲୁହ ଧାର, ଲୁହ ଧାର। ଅନୁପମ ଘେନ ଆମ ଭକ୍ତି ଉପହାର। ପ୍ରାଣ ପ୍ରିୟତମ ଆହେ ଦୟାମୟ, ଚଲା ପଥେ ଆମ ହୁଅ ହେ ସହାୟ। ପ୍ରାଣ ପ୍ରିୟତମ ଆହେ ଦୟାମୟ, ଚଲା ପଥେ ଆମ ହୁଅ ହେ ସହାୟ। ଜୀବନେ ଜଳା ଆଶାର ଆଲୋକ, ଜୀବନେ ଜଳା ଆଶାର ଆଲୋକ, ହଜି ଯାଉ ପାପ ଅନ୍ଧକାର, ଅନ୍ଧକାର। ଅନୁପମ ଘେନ ଆମ ଭକ୍ତି ଉପହାର। ଅନୁପମ ଘେନ ଆମ ଭକ୍ତି ଉପହାର। ଅରପୁଛୁ ଆଜି ପ୍ରଭୁ, ଅରପୁଛୁ ଆଜି ପ୍ରଭୁ ଚରଣେ ତୁମର। ଅନୁପମ ଘେନ ଆମ ଭକ୍ତି ଉପହାର।
ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କର ବାକ୍ୟରୁ ଯେଉଁ ଅଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ଗୋଟିଏ ପୁସ୍ତକରେ ପାଇବେ, ପୁରାତନ ନିୟମର ଦାନିଏଲ ଭାବବାଦୀଙ୍କ ପୁସ୍ତକରୁ। ତିନୋଟି ଶାସ୍ତ୍ରାଂଶ ମନୋନୀତ କରାଯାଇଛି ସେଇ ଦାନିଏଲ ପୁସ୍ତକରୁ ହିଁ, ଆଉ ସେଗୁଡ଼ିକ ମୁଁ ପାଠ କରୁଛି, ଆପଣମାନେ ମନ ଦେଇକି ଶୁଣନ୍ତୁ। ତ ପ୍ରଥମ ଅଂଶଟି ପାଠ କରିବା ଦାନିଏଲ 2 ଅଧ୍ୟାୟ ତାର 17 ଏବଂ 18 ପଦ। ଦ୍ୱିତୀୟ ଅଂଶଟି ପାଇବା ଦାନିଏଲ 6 ଅଧ୍ୟାୟର 10 ପଦରୁ ଏବଂ ତୃତୀୟ ଅଂଶଟି ଦାନିଏଲ 9 ଅଧ୍ୟାୟ 19 ପଦରୁ ନିଆଯାଇଛି। ଏ ତିନୋଟି ଯାକ ଶାସ୍ତ୍ରାଂଶ ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜର ତର୍ଜମାର ବାଇବଲକୁ ଦେଖିପାରନ୍ତି। Daniel chapter 2:17 and 18, chapter 6 verse 10 and chapter 9 verse 19. ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା। ବାକ୍ୟରେ ଲେଖା ଅଛି, ଏଥିରେ ଦାନିଏଲ ଆପଣା ଗୃହକୁ ଗଲେ, ଆଉ ସେ ଓ ତାଙ୍କର ସଙ୍ଗୀମାନେ ଯେପରି ବାବିଲର ଅନ୍ୟାନ୍ୟ ବିଦ୍ୱାନମାନଙ୍କ ସଙ୍ଗେ ବିନଷ୍ଟ ନୋହିବେ, ଏଥିପାଇଁ ଏହି ନିଗୂଢ଼ ବିଷୟରେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଅନୁଗ୍ରହ ପ୍ରାର୍ଥନା କରିବା ପାଇଁ ଆପଣା ସଙ୍ଗୀ ହନାନୀୟ, ମିସାଏଲ ଓ ଅସରିୟକୁ ସେହି ବୃତ୍ତାନ୍ତ ଜଣାଇଲେ। ଦ୍ୱିତୀୟ ଶାସ୍ତ୍ରାଂଶଟି ଦାନିଏଲ 6 ପର୍ବର 10 ପଦରୁ ନିଆଯାଇଛି, ଆଉ ସେଠାରେ ଏ ପ୍ରକାର ଲେଖା ଅଛି, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଜିରୁସାଲାମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତେ, ତଦନୁସାରେ ଦିନ ମଧ୍ୟରେ ତିନି ଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ତୃତୀୟ ଅଂଶଟି ଦାନିଏଲ 9 ଅଧ୍ୟାୟ 19 ପଦରୁ, ହେ ପ୍ରଭୁ ଶୁଣ, ହେ ପ୍ରଭୁ କ୍ଷମା କର, ହେ ପ୍ରଭୁ ମନୋଯୋଗ କରି କର୍ମ କର, ବିଳମ୍ବ ନ କର। ହେ ମୋର ପରମେଶ୍ୱର, ନିଜ ସକାଶେ କର୍ମ କର, କାରଣ ତୁମ୍ଭର ନଗର ଓ ତୁମ୍ଭର ଲୋକମାନେ ତୁମ୍ଭ ନାମରେ ଖ୍ୟାତ ଅଟନ୍ତି। ପ୍ରଭୁ, ଏ ପଠିତ ବାକ୍ୟର ମର୍ମ ବୁଝିବାରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତାହାଙ୍କର ଆତ୍ମାଙ୍କର ସହାୟତା ଦିଅନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କର ବାକ୍ୟରୁ ଶୁଣିବା।
ଆମମାନଙ୍କର ଗହଣରେ ଆମମାନଙ୍କର ମଣ୍ଡଳୀର ପ୍ରିୟ ଦିକନ ମହାଶୟ ଅଛନ୍ତି, ଇଞ୍ଜିନିୟର ସନ୍ଦୀପ କୁମାର। ଆଉ ସେ ଆସିବେ, ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବେ। ସେ ଆମମାନଙ୍କ ମଧ୍ୟରେ ଅପରିଚିତ ନୁହନ୍ତି। ଅନେକ ଥର ସେ ଏଠାରୁ ଈଶ୍ୱରଙ୍କର ବାକ୍ୟକୁ ପରିବେଷଣ କରିଅଛନ୍ତି। ପ୍ରଭୁଙ୍କର ଜଣେ ପ୍ରିୟ ଭକ୍ତ ଦାସ। ଆଉ ଆମମାନେ ଆନନ୍ଦିତ, ଆଜି ସେ ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ନେଇ ଉପସ୍ଥିତ ଅଛନ୍ତି। ମୁଁ ପ୍ରଭୁ ଯୀଶୁଙ୍କ ନାମରେ ତାହାଙ୍କୁ ସ୍ୱାଗତ କରେ ଆଉ ଅନୁରୋଧ କରୁଅଛି, ଇଞ୍ଜିନିୟର ସନ୍ଦୀପ କୁମାର, ଆମମାନଙ୍କ ମଣ୍ଡଳୀର ଦିକନ ମହାଶୟ ଆସିବେ, ପ୍ରଭୁଙ୍କ ବାକ୍ୟରୁ କଥା କହିବେ।
ଆମମାନଙ୍କ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ମୋର ସ୍ନେହପୂର୍ଣ୍ଣ ନମସ୍କାର ଜଣାଏ। ଆଜିର ଏ ସୋମବାର ପ୍ରାର୍ଥନାରେ ଏହି ସୁଯୋଗ ପାଇଥିବା ହେତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତା ସହିତ ମଣ୍ଡଳୀର ପାଳକ ବୃନ୍ଦଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ସେମାନେ ମୋତେ ଆଜି ବାଛିଛନ୍ତି ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ। ଆସନ୍ତୁ, ଆମେ ପ୍ରାର୍ଥନାକୁ ଯିବା ପୂର୍ବରୁ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ କିଛି ଆଲୋଚନା କରିବା। ଆଜି ଯେଉଁ ବିଷୟ ମୁଁ କହିବାକୁ ଚାହେଁ, ମୋର ପ୍ରସଙ୍ଗ ହେଉଛି ଡାନିଏଲର ପ୍ରାର୍ଥନା ଜୀବନ, ଡ୍ୟାନିଏଲ୍ସ ପ୍ରେୟର ଲାଇଫ୍। ଡାନିଏଲଙ୍କ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁ, ଆମେ ଗୋଟେ ଜିନିଷ ଦେଖୁ ଯେ ସେ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ। He believed in prayer. ତାଙ୍କର ସେବା କାର୍ଯ୍ୟର ଆରମ୍ଭରୁ ଆମେ ଦେଖୁ ଯେ ସେ ପ୍ରାର୍ଥନାକୁ କେତେ ଭଲ ପାଉଥିଲେ ଆଉ ପ୍ରାର୍ଥନା ଉପରେ ବିଶ୍ୱାସ କରୁଥିଲେ। ଏପରିକି ଜୀବନର ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ପ୍ରାର୍ଥନା ଉପରେ ସର୍ବଦା ବିଶ୍ୱାସ ରଖୁଥିଲେ। ଡାନିଏଲଙ୍କ ପାଇଁ ପ୍ରାର୍ଥନା ଏକ ବିଶେଷ ଅଙ୍ଗ ଥିଲା। It was an integral part of his life. ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଅତି ସଂକ୍ଷିପ୍ତରେ ତିନୋଟି ବିଷୟ ବା ତିନୋଟି ଶିକ୍ଷା ଡାନିଏଲର ପ୍ରାର୍ଥନା ଜୀବନ ବିଷୟରେ ଦେବାକୁ ଚାହିଁବି। ଡାନିଏଲ ଜଣେ ସଫଳ ପ୍ରଭୁଙ୍କ ଦାସ ଥିଲେ। He was an anointed and a successful servant of God. ଆଉ ତାଙ୍କର ସଫଳତାର କେବଳ ଗୋଟେ ଚାବିକାଠି ଥିଲା। The key to his success was his prayer life, ତାଙ୍କର ପ୍ରାର୍ଥନା ଜୀବନ। ଆଉ ଆମେ ଏଇଠି ଦେଖୁଛୁ, ତାଙ୍କ ଜୀବନରେ ସେ ଯାହା କିଛି ପ୍ରଭୁଙ୍କ ପାଇଁ ହାସିଲ କରିଥିଲେ ବା ସମ୍ପାଦନ କରିଥିଲେ, ତାହା କେବଳ ସମ୍ଭବ ହେଇଥିଲା କାରଣ ତାଙ୍କର ପ୍ରାର୍ଥନା ହେତୁ, ତାଙ୍କର ପ୍ରାର୍ଥନା ଜୀବନ ଦ୍ୱାରା। ଏବଂ ପ୍ରାର୍ଥନା ତାଙ୍କ ଜୀବନର ଏକ ଶୈଳୀ ଥିଲା। It was his lifestyle. ଗୋଟେ କଥାରେ ଅଛି, "If there is prayer, there is Daniel. If there is Daniel, there is prayer." ଯୋଉଠି ଡାନିଏଲ ଅଛନ୍ତି, ସେଠି ପ୍ରାର୍ଥନା ଅଛି। ମୋ ପ୍ରିୟମାନେ, ଆଜି ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଆପଣ ସମସ୍ତଙ୍କୁ କଥା କହିବେ ତାଙ୍କ ବାକ୍ୟ ମାଧ୍ୟମରେ। ଆଉ ଡାନିଏଲଙ୍କ ପ୍ରେୟର ଜୀବନ, ଡାନିଏଲଙ୍କର ଯେଉଁ ପ୍ରାର୍ଥନା ଜୀବନ ଦ୍ୱାରା ଆପଣ ସମସ୍ତେ ଯେମିତି ଉତ୍ସାହିତ ହେବେ ଆଉ ଆମ ନିଜ ଜୀବନକୁ, ନିଜର ପ୍ରାର୍ଥନା ଜୀବନକୁ ଆମେ ଯେମିତି ଆହୁରି ସଜାଡ଼ି ପାରିବା, ଆହୁରି ସେହିପରି ଆମେ ଯେମିତି ଆମ ପ୍ରାର୍ଥନା ଜୀବନକୁ, ଆମର ପ୍ରାର୍ଥନା ଶୈଳୀକୁ ସେପରି କରିପାରିବା। ଆମେ ଏଇଠି ତିନୋଟି ଅଂଶ ଦେଖିବା ଆଉ ମୁଁ ତିନୋଟି ଶିକ୍ଷା ଦେବାକୁ ଚାହେଁ। ତିନୋଟି ଅଂଶରୁ ମୁଁ ନେଇଛି। ପ୍ରଥମ ହେଉଛି ଦାନିଏଲ ତାର 2 ଅଧ୍ୟାୟ, ଦ୍ୱିତୀୟରେ ଆମେ ଯିବା ଦାନିଏଲ ତାର 6 ଅଧ୍ୟାୟକୁ ଏବଂ ଶେଷରେ ଦାନିଏଲ ତାର 9 ଅଧ୍ୟାୟକୁ। Daniel chapter 2, chapter 6 and chapter 9. ଆଉ ଏହି ଅଂଶ ଗୁଡ଼ିକରେ ଆମେ ତିନୋଟି ବିଷୟ ଶିଖିବା ଦାନିଏଲଙ୍କର ପ୍ରାର୍ଥନା ଜୀବନ ବିଷୟରେ। ପ୍ରଥମେ ଆମେ ଯିବା ଦାନିଏଲ ତାର 2 ଅଧ୍ୟାୟକୁ, ଦାନିଏଲ ଚାପ୍ଟର 2। ଆଉ ଦାନିଏଲ ପୁସ୍ତକର 2 ଅଧ୍ୟାୟର ଯଦି ଆମେ 17 ଆଉ 18 ପଦକୁ ଦେଖିବା, ଆମେ ଦେଖୁଛୁ ଏହି ସ୍ଥାନରେ ଦାନିଏଲ ଏକ ଭୟଙ୍କର ସମସ୍ୟାରେ ଅଛନ୍ତି। ଏକ ମାନେ ବହୁତ ଅସୁବିଧା ପରିସ୍ଥିତି ମଧ୍ୟ ଦେଇ ସେ ଯାଉଛନ୍ତି ଆଉ ସେଇଟା ହେଉଛି ଗୋଟେ ଜୀବନ ଆଉ ମୃତ୍ୟୁର ସଂଘର୍ଷ ଭିତରେ ସେ ଅଛନ୍ତି। ଆପଣ ଯଦି ସେ 2 ଅଧ୍ୟାୟର ଆରମ୍ଭରୁ ପାଠ କରିବେ, ଆପଣ ସେଠି ବାଇବେଲରେ ଲେଖାଯାଏ ଯେ ନେବୁକଦନେତ୍ସର ରାଜାଙ୍କର ଏକ ସ୍ୱପ୍ନ ଥିଲା ଆଉ ସେ ଗୋଟେ ସ୍ୱପ୍ନ ଦେଖିଥିଲେ ଆଉ ସେଇ ସ୍ୱପ୍ନକୁ ସେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। କିନ୍ତୁ ସେ ଚାହୁଁଛନ୍ତି ସେ ସ୍ୱପ୍ନ ବିଷୟରେ ମନେ ପକାଇବା ପାଇଁ ଏବଂ ସେ ସ୍ୱପ୍ନର ଅର୍ଥ ମଧ୍ୟ ସେ ଜାଣିବାକୁ ଚାହୁଁଛନ୍ତି। କାରଣ ବାଇବେଲରେ ଲେଖାଯାଏ, ସେ ସ୍ୱପ୍ନ ତାଙ୍କୁ କ'ଣ କଲା ନା ଉଦ୍ବିଗ୍ନ କଲା ଏବଂ ତାଙ୍କର ନିଦ୍ରା ଚାଲିଗଲା। ସେଇପାଇଁ ସେ କ'ଣ କରୁଛନ୍ତି? ତାଙ୍କର ଦେଶର ସମସ୍ତ ବିଦ୍ୱାନମାନଙ୍କୁ ସେ ଡକାଉଛନ୍ତି ଆଉ ସେମାନଙ୍କୁ ଆହ୍ୱାନ ଦେଉଛନ୍ତି ଯେ ତମେ ଆସ ଆଉ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ବିଷୟରେ, ସ୍ୱପ୍ନର ଅର୍ଥ ବିଷୟରେ ତମେ ମୋତେ ଜଣାଅ, ମୋତେ ସେଇ ବିଷୟରେ ବୁଝିବାକୁ ଅଛି। ବାଇବେଲ କୁହେ ଯେ ସେ ଡାକୁଛନ୍ତି ତାଙ୍କର ମନ୍ତ୍ରବେତ୍ତା, ଗଣକ, ମାୟାବୀ ଓ କଳଦୀୟମାନଙ୍କୁ। ଆଉ ନବୁଖଦନେଜର ରାଜା ଯେତେବେଳେ ଏମାନଙ୍କୁ ସବୁ ଡାକୁଛନ୍ତି, he called all his astrologers, Chaldeans, sorcerers to know the meaning of his dream. ଆଉ ସେ ସେମାନଙ୍କୁ ଡାକିକି ଏପରି କହୁଛନ୍ତି ଯେ ଦେଖ, ଏପରି ଏକ ଗୋଟେ ଘଟଣା ହେଇଛି, ମୁଁ ଗୋଟେ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ବିଷୟରେ ମୁଁ କିଛି ଜାଣିପାରୁନି, ସ୍ୱପ୍ନ ବିଷୟରେ ମାନେ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି ଆଉ ମୁଁ ସେ ସ୍ୱପ୍ନର ଅର୍ଥ ଜାଣିବାକୁ ଚାହୁଁଛି। ଆଉ ଯେତେବେଳେ ସେ ରାଜା, ତାଙ୍କର ସେ ଅଧିକାର ଅଛି, ସେ ସମସ୍ତଙ୍କୁ ସେମାନଙ୍କୁ ଡାକୁଛନ୍ତି ଆଉ ସେମାନଙ୍କୁ ଏଇ ବିଷୟରେ କହୁଛନ୍ତି ଯେ ମୁଁ ସେ ସ୍ୱପ୍ନ ଦ୍ୱାରା ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେଇଅଛି ଆଉ ତମେ ମୋତେ ସେ ସ୍ୱପ୍ନ ବିଷୟରେ କହିବ, ସ୍ୱପ୍ନର ତର୍ଜମା କରିବ। ଆଉ ଯିଏ ଏଇ ସ୍ୱପ୍ନ ବିଷୟରେ ମୋତେ କହିବେ, ସ୍ୱପ୍ନର ପ୍ରକୃତ ତର୍ଜମା ମୋତେ ଦେଇପାରିବେ, ମୁଁ ସେମାନଙ୍କୁ ପୁରସ୍କୃତ କରିବି। ଆଉ ଯେଉଁମାନେ ସ୍ୱପ୍ନ ବିଷୟରେ ମୋତେ କହିପାରିବେନି, ସେମାନଙ୍କୁ କ'ଣ କରାଯିବ? ସେମାନଙ୍କୁ କଟାଯିବ ଆଉ ସେମାନଙ୍କୁ ଖତରାଶି କରାଯିବ। They will be killed. ଏହିପରି ସେ ଗୋଟେ ଆଜ୍ଞା ବା ଗୋଟେ ନିୟମ ବା ଗୋଟେ ଡିକ୍ରି ସେ ଜାଗାରେ ମାନେ ପାସ୍ କରିସାରିଲେଣି। ଆଉ ଏହିପରି ଅବସ୍ଥାରେ ଏଇ ଯେଉଁ ସମ୍ବାଦ ଦାନିଏଲ ଆଉ ତାଙ୍କର ତିନି ସାଙ୍ଗମାନଙ୍କ ପାଖକୁ ମଧ୍ୟ ପହଞ୍ଚୁଛି। ଆଉ ଆମେ ଦେଖୁଛୁ ତାପରେ କ'ଣ ହେଉଛି। ଆଉ ଯେତେବେଳେ ଏଇ କଥା ରାଜା ସେ ତାଙ୍କ ବିଦ୍ୱାନମାନଙ୍କୁ କହୁଛନ୍ତି, ସେମାନେ ମଧ୍ୟ ତାଙ୍କୁ କହିଲେ ଯେ ରାଜା, ଯଦି ଆପଣ ଗୋଟେ ସ୍ୱପ୍ନ ଦେଖିଛନ୍ତି, ଆପଣ ସ୍ୱପ୍ନ ବିଷୟରେ ଆମକୁ କିଛି କୁହନ୍ତୁ, ତାହେଲେ ଆମେ ଆପଣଙ୍କୁ ସେଇ ବିଷୟରେ ଜଣାଇ ପାରିବୁ। ଆଉ ସେଇ ସମୟରେ ରାଜା କହୁଛନ୍ତି, ତମେମାନେ ତ ସ୍ୱପ୍ନ ଆଉ ତାର ତର୍ଜମା ମଧ୍ୟ କରିପାରୁଛ, ଯାହାକି ଏକ ଅଲୌକିକ ବିଷୟ। It is a supernatural ability. ଆଉ ତମେ ଯଦି ଏହି ଜିନିଷ କରିପାରୁଛ, ତମେ ମୋତେ କୁହ ମୁଁ କ'ଣ ସ୍ୱପ୍ନ ଦେଖିଛି, ଆଉ ପୁଣି ତାର ଅର୍ଥ, ତାର ନିଗୂଢ଼ ତଥ୍ୟ ମୋତେ ବୁଝେଇକି ଦିଅ। ଆଉ ଯେତେବେଳେ ଏଇଟା ଡିକ୍ରି ହେଇଯାଇଛି, ଦାନିଏଲ ଆଉ ତାଙ୍କର ତିନି ସାଙ୍ଗଙ୍କ ପାଖକୁ ଏଇ ଜିନିଷ ପହଞ୍ଚୁଛି। ଆମେ ଦେଖୁଛୁ ସେ ଦାନିଏଲର 2 ଅଧ୍ୟାୟ ତାର 17 ଆଉ 18 ପଦରେ। ଆଉ ବାଇବେଲ କୁହେ, ଏଇଠି ଲେଖାଯାଏ ସ୍ପଷ୍ଟ ଭାବରେ ଯେ ଦାନିଏଲ ଆପଣା ଗୃହକୁ ଗଲେ, ଆଉ ସେ ଓ ତାଙ୍କର ସଙ୍ଗୀମାନେ ଯେପରି ବାବିଲର ଅନ୍ୟାନ୍ୟ ବିଦ୍ୱାନମାନଙ୍କ ସଙ୍ଗେ ବିନଷ୍ଟ ନ ହେବେ, ଏଥିପାଇଁ ଏହି ନିଗୂଢ଼ ବିଷୟରେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଅନୁଗ୍ରହ ପ୍ରାର୍ଥନା କରିବା ପାଇଁ ଆପଣା ସଙ୍ଗୀ ହନନୀୟ, ମିଶାଇଲ ଓ ଅସରିୟଙ୍କୁ ସେଇ ବୃତ୍ତାନ୍ତ ଜଣାଇଲେ। ଆଉ ଦାନିଏଲ କ'ଣ କରୁଛନ୍ତି? ସେ ନିଜର ଗୃହକୁ ଯାଉଛନ୍ତି, ତାଙ୍କର ସାଙ୍ଗମାନଙ୍କୁ, ତାଙ୍କର ଯୋଉ ତିନି ଜଣ ସାଙ୍ଗ, ସେମାନଙ୍କୁ ଏଇ ବିଷୟରେ ଜଣାଉଛନ୍ତି। ଆଉ ସେ ବାବିଲର ଲୋକ ମଧ୍ୟ ଜାଣିଥିଲେ ଯେ ଏମାନେ ହେଉଛନ୍ତି ବହୁତ ବିଦ୍ୱାନ ଲୋକ। They are considered among the intelligent people of the land. ଆଉ ତାଙ୍କ ଉପରେ ମଧ୍ୟ ସେ ବୋଝ ଅଛି ଯେ ରାଜାଙ୍କର ସେ ସ୍ୱପ୍ନକୁ ସେ ଯେମିତି ତାଙ୍କୁ ଜଣାଇ ପାରିବେ, ତାଙ୍କୁ ବୁଝେଇ ପାରିବେ। ସେଇ ସମୟରେ ଭାବି ଦେଖନ୍ତୁ, ଦାନିଏଲ ଆଉ ତାଙ୍କ ତିନି ବନ୍ଧୁଙ୍କ ଜୀବନ ବିପଦରେ ଅଛି। ଏହି ସମୟରେ ପ୍ରତ୍ୟେକ ବିଦ୍ୱାନ ସେଇ ଦେଶରେ ଯେଉଁମାନେ ଅଛନ୍ତି, ତାଙ୍କର ଜୀବନ ମଧ୍ୟ ବିପଦରେ ଅଛନ୍ତି। ଆଉ ଏହି ସମୟରେ ଦାନିଏଲ କ'ଣ କରୁଛନ୍ତି ନା, ଦାନିଏଲ କହୁଛନ୍ତି ଯେ ମୋତେ କିଛି ସମୟ ଦିଆଯାଉ। ସେ କିଛି ସମୟ ମାଗୁଛନ୍ତି ଆଉ he is asking for some time. ଆଉ ସେ କ'ଣ କହୁଛନ୍ତି? ଈଶ୍ୱରଙ୍କ ନିକଟକୁ ମୁଁ ଯିବି, ତାହାଙ୍କର ଅନୁଗ୍ରହ ଭିକ୍ଷା କରିବି, ଆଉ ମୁଁ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରେ, ସେ ହେଉଛନ୍ତି ସକ୍ଷମ, ସେ ପରାକ୍ରମୀ, ସେ ଜ୍ଞାନୀ, ସେ ସର୍ବଜ୍ଞ। ଆଉ ସିଏ ରାଜା ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇ ବିଷୟରେ କେବଳ ପରମେଶ୍ୱର ହିଁ ମୋତେ ଜଣାଇ ପାରିବେ, ଆଉ ସେ ସ୍ୱପ୍ନର ଅର୍ଥ ମଧ୍ୟ ସେ ମୋତେ ଦେବେ। ଆମେ ଏଇ ଜାଗାରେ ଦେଖୁଛୁ, ପ୍ରଥମ ଯେଉଁ ଆମେ ଯେଉଁ ଦାନିଏଲଙ୍କ ଜୀବନ ଯେଉଁ ଶିକ୍ଷା ଦେଖୁଛୁ, ସେ କ'ଣ କରୁଛନ୍ତି ନା, ସେ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ଉପରେ ସେ ନିର୍ଭର ହେଉଛନ୍ତି। He is completely dependent on God. ସେ ନିଜର ଜ୍ଞାନ, ନିଜର କୌଶଳ, ନିଜର ଟ୍ୟାଲେଣ୍ଟ ଉପରେ ସେ କିଛି ମାନେ ଗର୍ବ କରୁନାହାନ୍ତି, କିନ୍ତୁ ସେ ପ୍ରଭୁଙ୍କ ଉପରେ ଆଉଜି ପଡ଼ୁଛନ୍ତି, ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ରଖୁଛନ୍ତି ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖୁଛନ୍ତି ଯେ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ଆଉ ସେ ସ୍ୱପ୍ନର ଅର୍ଥ ମୋତେ ଜଣାଇବେ, ଯାହାକି ମୁଁ ରାଜାଙ୍କୁ ଦେଇପାରିବି। ଏଇଠି ଆମେ କ'ଣ ଦେଖୁଛୁ? ଡାନିଏଲଙ୍କର ରେସ୍ପନ୍ସ ବା ଡାନିଏଲଙ୍କର ଉତ୍ତର। ଡାନିଏଲ ଏଇ ଜାଗାରେ ଆମେ ଦେଖୁଛୁ, ଏପରି ଏକ ପରିସ୍ଥିତିରେ ଥିଲେ ମଧ୍ୟ ସେ କୌଣସି ଜାଗାରେ ସେ ମାନେ ଟିକେ ହେଲେ ସେ ଭାଙ୍ଗୁନାହାନ୍ତି କିମ୍ବା ସେ ନିରାଶ କି ହତାଶ ହଉନାହାନ୍ତି, କିନ୍ତୁ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ସେ ଭରସା ରଖୁଛନ୍ତି ଆଉ ସେ ପ୍ରଭୁଙ୍କ ଉପରେ ମାନେ ସେ ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ସେ ଈଶ୍ୱରଙ୍କର ଅନୁଗ୍ରହକୁ ଲୋଡ଼ିବା, ଈଶ୍ୱରଙ୍କ ଉପରେ ନିର୍ଭର ରଖିବା, ସେଇ ବିଷୟ ସେ ଜାଣିଥିଲେ। ଆଉ ସେ ଜାଣିଥିଲେ କେବଳ ଈଶ୍ୱର ହିଁ ଏଇ ସମସ୍ୟାର ସମାଧାନ ଈଶ୍ୱରଙ୍କ ପାଖରେ ଅଛି, ଆଉ ଈଶ୍ୱର ହିଁ ଏଇ ସମସ୍ୟାର ଉତ୍ତର ସେ ମୋତେ ଦେଇପାରିବେ। ଆଉ ଏଇଟା ହେଉଛି ସବୁଠୁ ବଡ଼ ବିଷୟ, ମୋ ପ୍ରିୟମାନେ। ଆଜି ଯେତେବେଳେ ଆମେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିଥାଉ, ଯେଉଁ ପ୍ରକାର ଅସୁବିଧାରେ ଆମ ଜୀବନ ହୁଏତ ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଅସୁବିଧା ଥାଏ, ଆଉ ସେଇ ସମୟରେ ଆମେ କ'ଣ କରୁ? ଆମେ କ'ଣ ନିଜର ଯେଉଁ ଆମର ଏବିଲିଟି ଅଛି, ଆମେ ତାପରେ ଆମେ ଟ୍ରଷ୍ଟ କରୁ, ନା ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖୁ ବା ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଆମେ ଢାଳି ଦେଇଥାଉ? ଆଉ ଏଇଠି ଆମେ ଦେଖୁଛୁ, ସେଥିପାଇଁ ସେ କୌଣସି ଆକାରରେ ମାନେ କିଛି ବ୍ୟତିବ୍ୟସ୍ତ ହେଲେନି, କିନ୍ତୁ ପ୍ରଭୁଙ୍କର ନିକଟବର୍ତ୍ତୀ ହେଲେ ଆଉ ପ୍ରଭୁଙ୍କ ଠାରେ ସେ ଧୈର୍ଯ୍ୟ ରଖିଲେ, ପ୍ରଭୁଙ୍କ ଠାରେ ସେ ଭରସା ରଖିଲେ। ଆଜି ଅନେକ ଏ ପ୍ରକାର ଭାବନ୍ତି, ଅନେକ ଏ ପ୍ରକାର ଲୋକ ଅଛନ୍ତି ଯେଉଁମାନେ କି ପ୍ରାର୍ଥନାକୁ କେବଳ ଏକ ରିଚୁଆଲ ବା ଏକ ରୀତିନୀତି ବା ଏକ ଧାରାବାହିକ ଭାବରେ ସେମାନେ ତାକୁ ଜାଣିଥାନ୍ତି। ଆଜି ଅନେକ ହୁଏତ ମନ୍ଦିର ଆସନ୍ତି, ଗିର୍ଜା ଘରକୁ ମଧ୍ୟ ଆସନ୍ତି, ଆଉ ସେମାନେ ଭାବନ୍ତି ସେମାନେ ଏକ ଦର୍ଶନ କରୁଛନ୍ତି ବା ପ୍ରଭୁଙ୍କର ଏକ ଦର୍ଶନ କରୁଛନ୍ତି। କିନ୍ତୁ ଯଦି ଆମେ ପ୍ରାର୍ଥନାର ପ୍ରକୃତ ମିନିଂ ବା ତାର ପ୍ରକୃତ ଯଦି ଗୁରୁତ୍ୱ ଜାଣୁଛୁ, ତାହା ହେଉଛି ଏହା ଯେ ଆମେ ପ୍ରଭୁଙ୍କ ସହିତ ଯେଉଁ ମାନେ କଥୋପକଥନ କରୁ, ଆମେ ପ୍ରଭୁଙ୍କ ସହିତ ଆମର ଯେଉଁ ଅଳି ଗୁଡ଼ିକ ଦଉଛୁ, ତାହା ହେଉଛି ପ୍ରକୃତରେ ଗୋଟେ ବିଶ୍ୱାସୀର ପ୍ରାର୍ଥନା। ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଆମେ ଯେତେବେଳେ ଭରସା କରିଥାଉ, ତାହା ହେଉଛି ପ୍ରକୃତ ପ୍ରାର୍ଥନା। ଆଉ ଏଇଠି ଆମେ ଦେଖୁ ଯେ ଡାନିଏଲ ଯେତେବେଳେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛନ୍ତି, ସେ କ'ଣ ପାଇଁ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛନ୍ତି? କାରଣ ସେ ଜାଣିଛନ୍ତି, ସେ ଜଣେ ସାଧାରଣ ପ୍ରଭୁଙ୍କ ମାନେ ପାଖରେ ସେ ବିଶ୍ୱାସ କରୁନାହାନ୍ତି। ସେ ସଦାପ୍ରଭୁ, ସେ ପରମେଶ୍ୱର, ସେ ଜିହୋବା ପରମେଶ୍ୱରଙ୍କ ଉପରେ ସେ ବିଶ୍ୱାସ କରୁଛନ୍ତି। ଆଉ ସେ ଜାଣନ୍ତି ଯେ ଇଏ ହେଉଛନ୍ତି ସେଇ ପରମେଶ୍ୱର ଯିଏ ଅସାଧ୍ୟ ବିଷୟକୁ ସାଧ୍ୟ କରିପାରିବେ। He is the God who does the impossible. ଆଉ ସେ ହେଉଛନ୍ତି ଏ ପ୍ରକାର ଜଣେ ପରମେଶ୍ୱର ଯିଏକି ସବୁ ବିଷୟ କରିପାରନ୍ତି। ଆଉ ସେ ହେଉଛନ୍ତି ସତ୍ୟ ଆଉ ଜୀବନ୍ତ ପରମେଶ୍ୱର। He is the true and living God. So ଅବ୍ରାହମଙ୍କ ପରମେଶ୍ୱର। ଆଉ ସିଏ ଯେତେବେଳେ ମାନେ ଦାନିଏଲ ଜାଣିଥିଲେ, ମୁଁ ଗୋଟେ ଏପରି ପରମେଶ୍ୱରଙ୍କର ସେବା କରେ ଯିଏକି ଅଦ୍ଭୁତ କାର୍ଯ୍ୟ ସବୁ କରିଥାନ୍ତି। ଆଉ ସେଇପାଇଁ ସେ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଭରସା କରୁଥିଲେ। ସେଇପାଇଁ ଆମେ ଦେଖୁଛୁ, ସେ ଦାନିଏଲର 2 ଅଧ୍ୟାୟର 20 ଆଉ 21 ପଦରେ ଦାନିଏଲ କ'ଣ କହୁଛନ୍ତି? ସେ ଜ୍ଞାନୀମାନଙ୍କୁ ଜ୍ଞାନ ଓ ବୁଦ୍ଧିମନ୍ତାମାନଙ୍କୁ ବିବେଚନା ଦିଅନ୍ତି ଓ ଗଭୀର ଓ ଗୁପ୍ତ ବିଷୟ ସବୁ ପ୍ରକାଶ କରନ୍ତି। ଦାନିଏଲ ଜାଣିଥିଲେ, ଯେତେବେଳେ ମୁଁ ମୋର ପରମେଶ୍ୱରଙ୍କ ନିକଟକୁ ଯିବି, ମୋର ପରମେଶ୍ୱର ମୋତେ ସାହାଯ୍ୟ କରିବେ। ଆଉ ଠିକ୍ ସେହିପରି ହେଲା। ଦାନିଏଲକୁ ପରମେଶ୍ୱର ସେ ସ୍ୱପ୍ନ ଆଉ ସ୍ୱପ୍ନର ଅର୍ଥ ଜଣାଇଲେ। ଆଉ ତାହା ଯାଇକି ସେ ରାଜାଙ୍କ ପାଖରେ ଯେତେବେଳେ କହିଲେ, ରାଜା ମଧ୍ୟ ସେଇ ଜିନିଷ ବୁଝିପାରିଲେ ଆଉ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଥିଲା। ଯେଉଁ ପରମେଶ୍ୱର ଅଦ୍ଭୁତ କାର୍ଯ୍ୟ କରନ୍ତି, ସେଇ ପରମେଶ୍ୱର ଆପଣଙ୍କର ଆଉ ମୋର ମଧ୍ୟ ପ୍ରାର୍ଥନା ଶୁଣନ୍ତି। କିନ୍ତୁ ଆମେ କ'ଣ ସେଇ ଭରସା ସହିତ, ସେ ନିଷ୍ଠା ସହିତ ପ୍ରଭୁଙ୍କ ପାଖକୁ ଆଜି ଯାଉଛୁ କି? ଆମର ଯେଉଁ ସମସ୍ୟା ଦେଇକି ଆମେ ହୁଏତ ଯାଉ, ସେ ସମସ୍ୟା ପାଇଁ ଆମେ ପ୍ରଭୁଙ୍କ ପାଖକୁ ଆମେ ଆସୁଛୁ କି? ବାକ୍ୟରେ ଲେଖାଯାଏ ଜେରିମିୟ ତାର 33ର 3ରେ, Jeremiah chapter 33 verse 3। ଆଉ ଏଇଠି ବାକ୍ୟ ଅତି ସୁନ୍ଦର ଭାବରେ ଲେଖାଯାଏ। ପ୍ରଭୁ କୁହନ୍ତି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ କ'ଣ କରିବା? ଉତ୍ତର ଦେବା ଓ ତୁମର ମହତ, ଅଜ୍ଞାତ ଓ ଦୁଷ୍କର ବିଷୟମାନେ ସବୁ ଜଣାଇବା। Pray unto me. ପ୍ରଭୁ କହୁନାହାନ୍ତି ତମେ ଅନ୍ୟ କାହା ପାଖରେ ପ୍ରାର୍ଥନା କର, କିନ୍ତୁ ମୋ ନିକଟରେ ପ୍ରାର୍ଥନା କର। ସେଇ ଜିନିଷ ପ୍ରଭୁ କହୁଛନ୍ତି। ଆଉ ଗୋଟେ ଅଂଶ ଦେଖିବା ଜେରିମିୟ ତାର 32ର 27ରେ। ଆଉ ସେଇଠି ପ୍ରଭୁ କୁହନ୍ତି, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କିଛି ନାହିଁ। Is there anything too hard for me? ସତରେ ମୋ ପ୍ରିୟମାନେ, ପ୍ରଭୁଙ୍କ ପାଇଁ କୌଣସି ଜିନିଷ ଅସାଧ୍ୟ ନାହିଁ। କିନ୍ତୁ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରୁଛୁ କି? ଜେରିମିୟ 32ର 17ରେ ମଧ୍ୟ ପ୍ରଭୁ କୁହନ୍ତି ଯେ ପରମେଶ୍ୱରଙ୍କ ପାଇଁ କୌଣସି ବିଷୟ ଅସାଧ୍ୟ ବା ଅସମ୍ଭବ ନାହିଁ। Nothing is too difficult for our Lord. ଆଉ ଯିଶାଇୟ ପୁସ୍ତକ ତାର 59ର 1ରେ, 59 verse 1, Isaiah 59 verse 1ରେ ଏ ପ୍ରକାର ଲେଖାଯାଏ, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇନି ଯେ ତାହା ପରିତ୍ରାଣ ନ କରିପାରେ, କିଅବା ତାଙ୍କ କର୍ଣ୍ଣ ଭାରି ହୋଇନାହିଁ ତାହା ଶୁଣି ନପାରେ। ମୋ ପ୍ରିୟମାନେ, ଏଇ ଜିନିଷ ପ୍ରଭୁ ଆଜି ଆମ ଜୀବନରେ ମଧ୍ୟ ଚାହାନ୍ତି। ଆମେ ଯେଉଁ ପ୍ରକାର ପରିସ୍ଥିତିରେ ଆଜି ଅଛୁ, ଏଇ ସିଚୁଏସନରେ ମଧ୍ୟ ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ସେ ଧନ୍ୟବାଦ ଦେବା, ପ୍ରଭୁଙ୍କ ଉପରେ ନିର୍ଭର ରଖିବା, ପ୍ରଭୁଙ୍କ ଉପରେ ଭରସା ରଖିବା ଯେ ପ୍ରଭୁ, ଏଇ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ, ଏଇ ଅସୁବିଧା ସିଚୁଏସନରେ ମଧ୍ୟ ତମେ ମୋତେ ବଞ୍ଚାଇ ରଖିଛ, ମୋତେ ଜୀବିତମାନଙ୍କ ମଧ୍ୟ ନାମସ୍ଥାନ ଦେଇଛ। ଆଉ ଯଦି ମୁଁ ବଞ୍ଚିଛି, ତମର ଗୌରବ କରିବା ପାଇଁ ମୁଁ ବଞ୍ଚିଛି। ଆଉ ସେଇ ଜିନିଷ ଡାନିଏଲ ସେଦିନ ବୁଝିଥିଲେ। ସେ ନିଜର କୌଣସି ଜ୍ଞାନ ଉପରେ ସେ ଭରସା କଲେ ନାହିଁ, କିନ୍ତୁ ସେ ପ୍ରଭୁଙ୍କର ଜ୍ଞାନ ଉପରେ ଭରସା କଲେ ଆଉ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କଲେ। ପ୍ରଭୁଙ୍କର ଦାସ ରବି ଜାଖରିଆ ସେ ପ୍ରକାର କୁହନ୍ତି ଯେ education can give us knowledge, but it is God who gives us wisdom upon that knowledge. ଆପଣଙ୍କର ଶିକ୍ଷା ଦ୍ୱାରା, ଯେଉଁ ଜାଗତିକ ଶିକ୍ଷା ଆପଣମାନେ ଗ୍ରହଣ କରନ୍ତି, ତା ଦ୍ୱାରା ଆପଣ ଜ୍ଞାନ ପାଇପାରିବେ, କିନ୍ତୁ ସେ ଜ୍ଞାନ ଉପରେ ସଦାପ୍ରଭୁ ହିଁ ଆପଣଙ୍କୁ ବିଜ୍ଞତା ଦେଇଥାନ୍ତି। God gives you wisdom upon that knowledge. ଦ୍ୱିତୀୟ ବିଷୟ, ପ୍ରଥମରେ ହେଉଛି ଆମେ ପ୍ରଭୁଙ୍କ ଉପରେ ଭରସା କରିବା ଏବଂ ତାଙ୍କ ଉପରେ ନିର୍ଭର କରିବା ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ। ଦ୍ୱିତୀୟ ବିଷୟ ହେଉଛି ଦାନିଏଲଙ୍କ ପ୍ରାର୍ଥନା ଜୀବନ ଆମେ ଯେଉଁ ଶିଖିପାରିବା, ତାହା ହେଉଛି ଆମେ ଦାନିଏଲ ପୁସ୍ତକ ତାର 6 ଅଧ୍ୟାୟକୁ ଯିବା, ତାର 10 ପଦ। ଆଉ ଏଇଠି ଆମେ ଦେଖୁଛୁ, Daniel prayed without intimidation. ତାଙ୍କ ଜୀବନରେ ଯେତେ ଧମକ ଥାଉ, ଯେତେ ପ୍ରକାର ଅସୁବିଧା ଥିଲେ ମଧ୍ୟ ସେ କ'ଣ କଲେ? ସେ ନିୟମିତ ଭାବରେ ଯେଉଁ ପ୍ରକାର ପ୍ରାର୍ଥନା କରିବା ଦରକାର, ସେହିପରି ସେ ପ୍ରାର୍ଥନା କରୁଥିଲେ। ଏଇ 6 ଅଧ୍ୟାୟର ସନ୍ଦର୍ଭ କ'ଣ? ବାବିଲର ସମୟ ଶେଷ ହେଲା। ବାବିଲକୁ ପାରସ୍ୟ ଓ ମାଦ୍ୟ ଦୁଇ ଦେଶ ଭାବରେ ସେମାନେ ବାବିଲକୁ ପରାସ୍ତ କଲେ ଆଉ ସେମାନେ ଏବେ ଶାସନ କରୁଥିଲେ। ଆଉ ଏଇ ସମୟରେ, ଏଇ ଯୋଉ ଦାରିୟାବସ ରାଜାଙ୍କ ସମୟରେ ଆମେ ଦେଖୁଛୁ ଯେ ପ୍ରଭୁ କ'ଣ କରୁଛନ୍ତି ନା ଦାନିଏଲକୁ ଆହୁରି ଉଚ୍ଚକୁ ଉଠାଉଛନ୍ତି, ଆହୁରି ତାଙ୍କୁ ଏକ, he is giving him great positions of power. ଆଉ ଦାରିୟାବସ କ'ଣ କରୁଛନ୍ତି ନା ସମଗ୍ର ରାଜ୍ୟରେ 120 ଜଣ କ୍ଷିତିପାଳଙ୍କୁ ନିଯୁକ୍ତ କରୁଛନ୍ତି ଆଉ ସେଇ 120 ଜଣ କ୍ଷିତିପାଳଙ୍କ ମଧ୍ୟରୁ ତିନି ଜଣଙ୍କୁ ଗଭର୍ଣ୍ଣର ବା ପ୍ରେସିଡେଣ୍ଟ, ଆଉ ବାକ୍ୟରେ ଲେଖାଯାଏ ସେମାନଙ୍କୁ କ'ଣ କରୁଛନ୍ତି ନା ସେମାନଙ୍କୁ ଅଧ୍ୟକ୍ଷ କରୁଛନ୍ତି। ଆଉ ସେମାନେ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଲୋକ ସେ ଯେଉଁ ତିନି ଜଣ। ଆଉ ସେ ତିନି ଜଣଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ କିଏ ନା ସର୍ବଶ୍ରେଷ୍ଠ ହେଉଛନ୍ତି ଡାନିଏଲ। କାହିଁକି? Because the king was pleased with his life, with his attitude and behavior. ରାଜା ଡାନିଏଲ ପ୍ରତି ସନ୍ତୁଷ୍ଟ ଥିଲେ, କାରଣ ସିଏ ଜାଣିଥିଲେ ଡାନିଏଲ ଜଣେ ବିଶ୍ୱସ୍ତ ଲୋକ ଏବଂ ସେ ଆଉ ଗୋଟେ କଥା ଜାଣିଥିଲେ, ଡାନିଏଲଙ୍କ ପାଖରେ ଏକ ଶ୍ରେଷ୍ଠ ଆତ୍ମା ଥିଲା। He was a man of good spirit. ଆଉ ଯେତେବେଳେ ଡାନିଏଲକୁ ସେ ଉଚ୍ଚ ପଦବୀରେ ତାଙ୍କୁ ରଖୁଛନ୍ତି, ସେଇ ସମୟରେ କ'ଣ ହେଉଛି? ଯେଉଁମାନେ ତାଙ୍କ ସହିତ ତାଙ୍କ ର୍ୟାଙ୍କର ସେ ଯେଉଁ ତିନି ଜଣ ଥିଲେ ଆଉ ତା ସହିତ ସେ ଯେଉଁ କ୍ଷିତିପାଳ ମାନେ, ସେମାନଙ୍କର କ'ଣ ହେଉଛି ନା ଗୋଟେ ଈର୍ଷାନ୍ୱିତ ଭାବ ତାଙ୍କ ଭିତରେ ହେଉଛି। ଆଉ ସେମାନେ ଈର୍ଷାନ୍ୱିତ ହୋଇ ସେମାନେ କ'ଣ କରୁଛନ୍ତି ନା ସେମାନେ ଏକ ଷଡ଼ଯନ୍ତ୍ର କରୁଛନ୍ତି, ଗୋଟେ କନ୍ସପିରେସି କରୁଛନ୍ତି। ଆଉ ସେ ଷଡ଼ଯନ୍ତ୍ରରେ ସେମାନେ ହୁଏତ ଅନେକ ପରିମାଣର ସଫଳ ମଧ୍ୟ ହୋଇଥିଲେ, କାରଣ ସେମାନେ କ'ଣ କଲେ ନା ଡାନିଏଲକୁ ସେଇ ଯେଉଁ ସିଂହର ଗର୍ତ୍ତକୁ ସେମାନେ ପକାଇଲେ। କିନ୍ତୁ ହେଲେ ମଧ୍ୟ ଆମେ ଏଇଠି ଦେଖୁଛୁ ଗୋଟେ ବିଷୟ, ଅତି ଆଶ୍ଚର୍ଯ୍ୟ ବିଷୟ ଯେ ସିଂହମାନଙ୍କ ଗର୍ତ୍ତରେ ପଡ଼ି ମଧ୍ୟ ଡାନିଏଲକୁ ସେମାନେ ଆଘାତ କଲେ ନାହିଁ, କାରଣ ପ୍ରଭୁଙ୍କର ହସ୍ତ ତାଙ୍କ ଉପରେ ଥିଲା ଆଉ ପ୍ରଭୁ ତାଙ୍କୁ ସୁରକ୍ଷା ଦେଲେ, ପ୍ରଭୁ ତାଙ୍କୁ ଉଦ୍ଧାର କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ, ଯେତେବେଳେ ଆମେ 10 ପଦକୁ ଦେଖିବା, ସେଇଠି ଆମେ ଜାଣୁ ଗୋଟେ ବିଷୟ, ଡାନିଏଲ କ'ଣ କରୁଛନ୍ତି? ନିଜ ଗୃହକୁ ଯାଉଛନ୍ତି ଆଉ ସେ ପ୍ରାର୍ଥନା କରୁଛନ୍ତି। ପ୍ରଥମ ଅଂଶରେ ଆମେ ଦେଖିଛୁ 2 ପଦରେ, ଯେତେବେଳେ ଦାନିଏଲଙ୍କ ଜୀବନରେ ବିପଦ ଥିଲା, ସେ କ'ଣ କରୁଥିଲେ? ସେ ନିଜ ଗୃହକୁ ଗଲେ, ତାଙ୍କ ସଙ୍ଗୀମାନଙ୍କ ସହିତ ସେ ପ୍ରାର୍ଥନା କଲେ ନବୁକଦନେତ୍ସର ରାଜାଙ୍କର ସେ ସ୍ୱପ୍ନ ବିଷୟରେ ଜାଣିବା ପାଇଁ। ଆମେ ଦେଖୁଛୁ ଏଇ ଜାଗାରେ ଯେ ଡାନିଏଲ କ'ଣ କରୁଛନ୍ତି ନା ସେ ନିଜ ଗୃହକୁ ଯାଉଛନ୍ତି। ଆଉ ସେ ଜାଣିଥିଲେ ଯେ ଅନ୍ୟମାନେ ତାଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର ଅଲରେଡ଼ି କରିସାରିଛନ୍ତି। ଆଉ ହେଲେ ମଧ୍ୟ ସେ କ'ଣ କରୁଛନ୍ତି? ତାଙ୍କର କୋଠରୀର ଝରକା ଜେରୁସାଲେମ ଆଡ଼କୁ ମେଲା ଥିଲା। ଆଉ ପୁଣି ସେ ଯେଉଁପରି ପ୍ରାର୍ଥନା କରୁଥିଲେ, ସେହିପରି ଭାବରେ ସେ ପ୍ରାର୍ଥନା କଲେ। ସେ ନିଜର ପ୍ରାର୍ଥନା ଶୈଳୀକୁ ଆଦୌ ପରିବର୍ତ୍ତନ କଲେ ନାହିଁ ଆଉ ସେ ସେହିପରି ଠିକ୍ ପ୍ରାର୍ଥନା କରୁଥିଲେ। ମୋ ପ୍ରିୟମାନେ, ମୋର କହିବାର ଅର୍ଥ ଏହା ଯେ he was not deterred, he was not intimidated. ସେ ଭୟଭୀତ ହେଲେ ନାହିଁ ଆଉ ସେ ଫିୟରଲେସ୍ ହେଇକି ପ୍ରାର୍ଥନା କଲେ, କାରଣ ସେ ଜାଣିଥିଲେ ଯେ ମୁଁ ଯେଉଁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ଯେଉଁ ପରମେଶ୍ୱରଙ୍କୁ ସେବା କରୁଛି, ଆଉ ଜଗତର ଯେତେ ବଡ଼ ଅସୁବିଧା ଆସିଲେ ମଧ୍ୟ, ଯାହା ପରିସ୍ଥିତି ହେଲେ ମଧ୍ୟ, ମୋତେ ପ୍ରଭୁଙ୍କ ଠାରୁ କିଏ ଅଲଗା କରିପାରିବ ନାହିଁ କି ପ୍ରଭୁଙ୍କ ଠାରେ ମୁଁ ପ୍ରାର୍ଥନା କଲେ କୌଣସି ଧମକ, କୌଣସି ଷଡ଼ଯନ୍ତ୍ର, କୌଣସି ଭୟଭୀତ ପରିସ୍ଥିତି ମୋତେ ତାଙ୍କଠୁ ଅଲଗା କରିପାରିବ ନାହିଁ। ଆଉ ସେଇ ଜିନିଷ ଆଜି ପ୍ରଭୁ ଆପଣଙ୍କର ଆଉ ମୋ ଜୀବନ ମଧ୍ୟ ଚାହାନ୍ତି। Are we fearless in prayer? ଆମେ କ'ଣ ଭୟଭୀତ ନ ହେଇକି ପ୍ରାର୍ଥନା କରୁଛୁ କି? ଯଦି ଆମ ଜୀବନରେ ଆଜି କିଛି ଏ ପ୍ରକାର ସମସ୍ୟା ଆସୁଛି, ଯଦି ଆମର ଜୀବନ ବିପଦରେ ଅଛି, ଆମେ ସେଇ ସମୟରେ ପ୍ରଭୁଙ୍କ ପାଖକୁ ଯାଉଛୁ କି? ପ୍ରଭୁଙ୍କ ଠାରେ ସେଇ ଭରସାରେ ଆମେ ପ୍ରାର୍ଥନା କରୁଛୁ କି? ସତରେ ମୋ ପ୍ରିୟମାନେ, ଏଇ ଶିକ୍ଷା କେତେ ସୁନ୍ଦର ଏକ ବିଶ୍ୱାସୀ ପାଇଁ। ଆଉ ଦାନିଏଲଙ୍କ ଜୀବନରେ ଆମେ ଏଇ ଜିନିଷ ଶିଖୁ ଯେ କୌଣସି ଅବସ୍ଥା, କୌଣସି ସିଚୁଏସନ୍ ଆସିଲେ ମଧ୍ୟ ଆମେ ଯେମିତି ଭୟଭୀତ ହେବା ନାହିଁ। ଆଜି ଆମ ଜୀବନରେ ହୁଏତ ଆମର ଯେଉଁ ଘରର ସମସ୍ୟା ବା ଆମର ଆର୍ଥିକ ସମସ୍ୟା ହଉ ବା ଆମର ଯେଉଁ କର୍ମମୟ ଜୀବନରେ ଆମେ ହୁଏତ ଅନେକ ସମୟରେ ଆମେ ସମୟ ପାଇନଥାଉ। କିନ୍ତୁ ହେଲେ ମଧ୍ୟ ଆମେ ଗୋଟିଏ ଜିନିଷ ମନେ ରଖିବା କଥା ଯେ ପ୍ରଭୁ ଚାହୁଁଛନ୍ତି ଆମେ ତାଙ୍କ ଉପରେ ଆଉଜି ପଡ଼ିବା, ତାଙ୍କ ପାଖରେ ଯେମିତି ଆମେ ନିରନ୍ତର ପ୍ରାର୍ଥନା କରିବା। ଦାନିଏଲଙ୍କ ଜୀବନରେ ମଧ୍ୟ ସେ ଅନେକ ଏକ ବ୍ୟସ୍ତବହୁଳ ବ୍ୟକ୍ତି ଥିଲେ ଆଉ ସେ ତାଙ୍କ ଜୀବନରେ ମଧ୍ୟ ସେ ବହୁତ ଉଚ୍ଚ ପଦବୀରେ ଥିଲେ। He was second in command in the nation. ରାଜାଙ୍କ ପରେ ସେ ଦ୍ୱିତୀୟ ବ୍ୟକ୍ତି ଥିଲେ। ଟିକେ ଭାବିକି ଦେଖନ୍ତୁ, ତାଙ୍କର ମଧ୍ୟ କେତେ ରେସ୍ପନ୍ସିବିଲିଟି, କେତେ ଦାୟିତ୍ୱ ଥିବ। ହେଲେ ମଧ୍ୟ ସେ ପ୍ରାର୍ଥନାକୁ ସର୍ବଦା ଗୁରୁତ୍ୱ ଦେଉଥିଲେ ଆଉ ସେ ସବୁବେଳେ ପ୍ରଭୁଙ୍କ ଠାରେ ଯେଉଁ ପ୍ରାର୍ଥନା କରିବା କଥା, ଦିନକୁ ତିନି ଥର ସେ ପ୍ରାର୍ଥନା କରୁଥିଲେ। ଆଉ ସେଇ ଜିନିଷ ଆମେ ଦେଖୁଛୁ ଯୀଶୁଙ୍କ ଜୀବନରେ ମଧ୍ୟ। ଯୀଶୁଙ୍କର ସେ 3.5 ବର୍ଷର ଯେଉଁ ସେବା କାର୍ଯ୍ୟ, ସେ ମଧ୍ୟ ଅନେକ କାର୍ଯ୍ୟ ସେଇ ସମୟରେ ସେ କରିଛନ୍ତି, ଅନେକ ଆଶ୍ଚର୍ଯ୍ୟ କ୍ରିୟା କରିଛନ୍ତି। ହେଲେ ମଧ୍ୟ ସବୁଠୁ ବଡ଼ ବିଷୟ ସେ ଯାହା ତାଙ୍କର ଜୀବନରେ କରୁଥିଲେ, ତାହା ହେଉଛି ପ୍ରାର୍ଥନା। ଆଉ ଯେତେବେଳେ ସେ ସମୟ ପାଉଥିଲେ, ସେ ସମୟ ବାହାର କରିକି ନିରୋଳାରେ ଯାଇକି ତାଙ୍କ ପିତାଙ୍କ ନିକଟରେ ସେ ପ୍ରାର୍ଥନା କରୁଥିଲେ। ଆଉ ସେଥିପାଇଁ ବାଇବେଲ କୁହେ ପ୍ରଥମ ଥେସଲନିକରେ ଯେ "Pray without ceasing", ନିରନ୍ତର ପ୍ରାର୍ଥନା କର, କାରଣ ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା ଯେ ଆମେ ନିରନ୍ତର ନିୟମିତ ଭାବରେ ଆମେ ପ୍ରାର୍ଥନା କରିବା। ଆଉ ପ୍ରାର୍ଥନା ଆମ ଜୀବନର ଏକ ଲାଇଫ ଲାଇନ୍ ହଉ, ଯାହା ଦାନିଏଲଙ୍କ ଜୀବନରେ ଥିଲା। ତୃତୀୟ ବିଷୟ, ଆମେ 9 ଅଧ୍ୟାୟକୁ ଚାଲିଯିବା। ଆଉ ଏଇଠି ଆମେ ଦେଖୁଛୁ, Daniel prayed with passion for his people to be delivered. Daniel ଏକ ଆବେଗର ସହିତ ପ୍ରାର୍ଥନା କରୁଥିଲେ ଯେପରିକି ତାଙ୍କ ଲୋକମାନେ ଉଦ୍ଧାର ପାଇବେ। ଆଉ ଏଇ 9 ଅଧ୍ୟାୟରେ କ'ଣ ଅଛି? ଏଇ 9 ଅଧ୍ୟାୟରେ ଯେତେବେଳେ ଆମେ ପଢ଼ିବା, ଏଇଠି ଆଉ କିଛି ନାହିଁ, 27ଟି ପଦ ଅଛି। 27ଟି ପଦରୁ ପ୍ରଥମ 19 ପଦ ଆମେ ଦେଖୁଛୁ ଦାନିଏଲଙ୍କର ପ୍ରାର୍ଥନା ବିଷୟରେ। ଆଉ ଏଇଟା ଏକ ଲମ୍ବା ପ୍ରାର୍ଥନା। ଅନେକ ଥର ଆମେ ହୁଏତ ଭଲ ପାଇନଥାଉ ଲମ୍ବା ପ୍ରାର୍ଥନା କରିବା ପାଇଁ, କିନ୍ତୁ ଆପଣମାନଙ୍କୁ ମୁଁ ଉତ୍ସାହିତ କରିବି, ଆପଣ ଏଇ ପ୍ରାର୍ଥନାକୁ ପଢ଼ନ୍ତୁ, 1ରୁ 19 ପଦ। ଆପଣମାନେ ନିଶ୍ଚୟ ଉତ୍ସାହିତ ହେବେ ଦାନିଏଲଙ୍କ ଏଇ ଯେଉଁ ପ୍ରାର୍ଥନା ଦ୍ୱାରା। You will be encouraged by his prayer. ଆଉ ଏଇ ଜାଗାରେ ଆମେ ଦେଖୁଛୁ ଦାନିଏଲ କୋଉ ବିଷୟ ନେଇକି ସେ ଚିନ୍ତିତ ଅଛନ୍ତି, କୋଉ ବିଷୟ ନେଇକି ସେ ପ୍ରାର୍ଥନା କରିବାକୁ ଚାହୁଁଛନ୍ତି। ଆମେ ଦେଖୁଛୁ ଯେ ସିଏ ଜେରିମିୟ ପୁସ୍ତକ ପଢ଼ି ସେ ଜାଣିପାରୁଛନ୍ତି ଯେ ତାଙ୍କର ଲୋକମାନେ କ'ଣ ହେବେ ନା 70 ବର୍ଷ କାଳ ବାବିଲରେ ନିର୍ବାସିତ ହେଇଛନ୍ତି, ଆଉ ତାଙ୍କ ଭବିଷ୍ୟତ କ'ଣ ହବ ସେଇ ବିଷୟ ସେ ଜାଣିବାକୁ ଇଚ୍ଛୁକ ଅଛନ୍ତି। ସେଇ ବିଷୟ ଜାଣିବାକୁ ସେ ଚେଷ୍ଟା କରୁଛନ୍ତି ପ୍ରଭୁଙ୍କ ପାଖରେ ଯେ what will be the future of my people? କାରଣ ସିଏ ମଧ୍ୟ ଅନେକ ଯିହୁଦୀମାନଙ୍କ ଭଳିଆ ସେ ଜଣେ ଯିହୁଦୀ ଥିଲେ, ଆଉ ତାଙ୍କ ଉପରେ ସେ ବୋଝ ଥିଲା ଯେ ସେ ଜାଣିବେ ଯେ ତାଙ୍କ ଲୋକମାନଙ୍କର ଭବିଷ୍ୟତ କ'ଣ ହେବାକୁ ଯାଉଛି। କାରଣ ଈଶ୍ୱରଙ୍କର ଇଚ୍ଛା ଏହା ଥିଲା, ଈଶ୍ୱରଙ୍କ ଇଚ୍ଛା ଥିଲା ଯେ ସେ 70 ବର୍ଷ ପରେ ମୋ ଲୋକମାନେ ନିଜ ସ୍ଥାନକୁ ଫେରିଯିବେ, ସେହି ପ୍ରାଚୀରକୁ ପୁନର୍ନିର୍ମାଣ କରିବେ, ମନ୍ଦିରକୁ ପୁନର୍ଗଠନ କରିବେ, ତାଙ୍କ ମହିମା ସେ ମନ୍ଦିରରେ ଆସିବ, ପୁଣି ଥରେ ଈଶ୍ୱରଙ୍କ ଲୋକମାନେ ଏକତ୍ର ହେବେ ତାଙ୍କର ଗୌରବ କରିବା ନିମନ୍ତେ। ତାହା ଈଶ୍ୱରଙ୍କ ଇଚ୍ଛା ଥିଲା। ଆଉ ସେଇ ଇଚ୍ଛା ଜାଣିବା ପାଇଁ ଦାନିଏଲ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ଠାରେ ଆଉଜି ପଡ଼ିଥିଲେ ଆଉ ତାଙ୍କ ଉପରେ ଭରସା ରଖି ପ୍ରାର୍ଥନା କରୁଥିଲେ। ସେ ଆବେଗର ମନ ସହିତ ପ୍ରାର୍ଥନା କରୁଥିଲେ ତାଙ୍କର ଲୋକମାନଙ୍କ ପାଇଁ। ଆଉ 3 ପଦରେ ଦେଖନ୍ତୁ ଦାନିଏଲ କ'ଣ କହୁଛନ୍ତି। ଏଣୁ ମୁଁ ଉପବାସ, ଚଟ ପରିଧାନ ଓ ଭସ୍ମ ଲେପନ କରି ପ୍ରାର୍ଥନା ଓ ବିନତି ଦ୍ୱାରା ପ୍ରଭୁ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ତାହାଙ୍କ ପ୍ରତି ଦୃଷ୍ଟି କଲି। He was totally devoted and dedicated for his people. ଆଉ ସେମାନଙ୍କର ଯେମିତି ସୁରକ୍ଷା ହେଇପାରିବ, ସେମାନଙ୍କର ଯେମିତି ପାପ କ୍ଷମା ହେଇପାରିବ, ସେଇ ବିଷୟ ପାଇଁ ସେ ପ୍ରାର୍ଥନା କରୁଥିଲେ। ସେ ନିଜେ କୌଣସି ଭୁଲ କରିନଥିଲେ, କିନ୍ତୁ ତାଙ୍କ ଲୋକଙ୍କ ପାଇଁ ଏକ ବୋଝ ଥିଲା ତାଙ୍କ ହୃଦୟରେ। ଆଉ ସେଇ ବୋଝ ହେତୁ ସେ ପ୍ରାର୍ଥନା କରୁଥିଲେ ଯେ ପ୍ରଭୁ ସେମାନଙ୍କୁ କ'ଣ କରିବେ ନା ପ୍ରଭୁ ସେମାନଙ୍କୁ କ୍ଷମା ଦେବେ। ଆଉ ସେଇ ଜିନିଷ ସେ କହୁଛନ୍ତି, "Forgive the sins and the wickedness of my people." ଆଉ 19 ପଦରେ ମଧ୍ୟ ସେ ସେଇ ଜିନିଷ ସେ ପ୍ରାର୍ଥନା କରୁଛନ୍ତି, ତମ ଲୋକମାନଙ୍କୁ ତମେ କ୍ଷମା କର, ତମେ ଲୋକମାନଙ୍କର ପାପ ସବୁ ତମେ କ୍ଷମା କର। ଏଇଟା ହେଉଛି ଏକ ଆବେଗର ପ୍ରାର୍ଥନା, ବିଳାପର ପ୍ରାର୍ଥନା ଆଉ ମଧ୍ୟସ୍ଥତାର ପ୍ରାର୍ଥନା। ଆଜି ଆମର ପ୍ରାର୍ଥନା ଜୀବନର ଶୈଳୀ କୋଉ ପ୍ରକାର ଅଛି, ମୋ ପ୍ରିୟମାନେ? ଆମେ ଯଦି ଦେଖୁଛୁ ଦାନିଏଲଙ୍କ ଜୀବନରେ ସେ କ'ଣ କରୁଥିଲେ? ସେ ହଜି ଯାଇଥିବା ଆତ୍ମାମାନଙ୍କ ନିକଟରେ ସେ ପ୍ରାର୍ଥନା କରୁଥିଲେ। ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ ଯେ ପ୍ରଭୁ, ତମେ ସେମାନଙ୍କୁ ଉଦ୍ଧାର କର। ଆଉ ସେଇ ଜିନିଷ ବାକ୍ୟରେ ମଧ୍ୟ ସ୍ପଷ୍ଟ ଲେଖାଯାଏ ଦ୍ୱିତୀୟ ପିତର ତାର 3 ଅଧ୍ୟାୟର 9 ପଦରେ, Second Peter chapter 3 verse 9। ଆଉ ଏଇଠି ଆମେ ଲେଖାଯାଏ ଯେ ବାଇବେଲରେ ସ୍ପଷ୍ଟ ମାନେ ପ୍ରଭୁ ଚାହୁଁଛନ୍ତି, God doesn't want a single soul to perish, but everyone to come to repentance. ଈଶ୍ୱର ଚାହାନ୍ତି ନାହିଁ କି କିଏ ବିନଷ୍ଟ ହଉ, କିନ୍ତୁ ସମସ୍ତେ ମନ ପରିବର୍ତ୍ତନ କରନ୍ତି। That should be our prayer. Billy Graham କହିଲେ, "To get nations on the feet, we must first get on our knees." ଯଦି ଆମେ ଚାହୁଁଛୁ ଆମର ଦେଶବାସୀ, ଆମ ରାଜ୍ୟବାସୀ ସେମାନେ ରକ୍ଷା ପାଆନ୍ତୁ, ତେବେ ଆମକୁ ଆଣ୍ଠେଇବାକୁ ପଡ଼ିବ। We have to get on our knees. ମୋ ପ୍ରିୟମାନେ, ତିନୋଟି ବିଷୟ ଆମେ ଦାନିଏଲର ପ୍ରାର୍ଥନା ଜୀବନରୁ ଆମେ ଦେଖୁଛୁ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯେପରି ଆମେ ପ୍ରଭୁଙ୍କଠାରେ ନିର୍ଭର ରଖିବା, ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିବା। ଦ୍ୱିତୀୟରେ ହେଉଛି ଆମେ ନିର୍ଭୟ ସହିତ ଯେମିତି ପ୍ରାର୍ଥନା କରିବା, we have to be fearless in our prayer life. ଏବଂ ତୃତୀୟରେ ଆବେଗର ମନୋଭାବ ସହିତ ଆମେ ଯଦି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ଆମର ପ୍ରାର୍ଥନା ଦ୍ୱାରା, ଆମର ମଣ୍ଡଳୀର ପ୍ରାର୍ଥନା ଦ୍ୱାରା, ଆମର ପରିବାର ପ୍ରାର୍ଥନା ଦ୍ୱାରା ସେ ମହାନ କାର୍ଯ୍ୟ କରିବେ। ଆଉ ଯେଉଁମାନେ ଆଜି ଏଇ ପୃଥିବୀରେ ହଜି ଯାଇଛନ୍ତି, ଯେଉଁମାନେ ଅନ୍ଧକାରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ଉଦ୍ଧାର କରିବେ। କିନ୍ତୁ ଆଜି ଆମର ପ୍ରାର୍ଥନା କି ପ୍ରକାର? ଆମେ କ'ଣ କେବଳ ନିଜ ପରିବାର ପାଇଁ ପ୍ରାର୍ଥନା କରୁଛୁ, ନିଜ ପାଇଁ ପ୍ରାର୍ଥନା କରୁଛୁ? Is it a selfish prayer or a selfless prayer? ଆମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛୁ କି? ଆମେ ହଜାତ ଆତ୍ମାମାନଙ୍କ ପାଇଁ ପ୍ରାର୍ଥନା କରୁଛୁ କି? ଆଉ ଯଦି ଆମେ ସେୟା କରୁନୁ, ଆମର ପ୍ରାର୍ଥନା ଶୈଳୀକୁ ଆମକୁ ଆଜି ବଦଳିବାକୁ ପଡ଼ିବ। ଏହି ସମୟରେ ଆମେ ନିଜ ନିଜ ହୃଦୟକୁ, ନିଜର ମନକୁ, ଆମେ ନିଜ ନିଜ ଜୀବନକୁ ସମୀକ୍ଷା କରିବା, ଆମର ପ୍ରାର୍ଥନା ଜୀବନକୁ ଆମେ ସମୀକ୍ଷା କରିବା ଆଉ ପ୍ରଭୁଙ୍କୁ କହିବା ଯେ ପ୍ରଭୁ, ମୋତେ ସେ ଦାନିଏଲର ଆତ୍ମା ଦିଅ, ସେ ଯୀଶୁଙ୍କର ଆତ୍ମା ଦିଅ, ଆଉ ତାହା ଦ୍ୱାରା ମୁଁ ଯେପରି ଅନ୍ୟମାନଙ୍କ ପାଇଁ ସେ ଆବେଗର ସହିତ ପ୍ରାର୍ଥନା କରିପାରିବି ଆଉ ପ୍ରତ୍ୟେକ ଅବସ୍ଥାରେ ଯେମିତି ମୁଁ ତମ ଉପରେ ନିର୍ଭର ରହିକି ଆଉ ଭୟଭୀତ ନ ହେଇକି ଯେମିତି ପ୍ରାର୍ଥନା କରିବି। ପ୍ରଭୁ ଆପଣ ସମସ୍ତଙ୍କୁ ଏଇ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।
ପରମେଶ୍ୱର ଆମମାନଙ୍କୁ କଥା କହିଅଛନ୍ତି ତାହାଙ୍କର ବାକ୍ୟ ଦ୍ୱାରା, ତାହାଙ୍କର ଦାସଙ୍କୁ ଆମମାନଙ୍କ ମଧ୍ୟରେ ବ୍ୟବହାର କରିଅଛନ୍ତି। ପ୍ରାର୍ଥନାର ଉପାସନାରେ ଦାନିଏଲଙ୍କର ପ୍ରାର୍ଥନାର ଜୀବନ ଏବଂ ତାଙ୍କର ସଙ୍ଗୀମାନଙ୍କ ପ୍ରାର୍ଥନାର ଜୀବନ ବିଷୟରେ ଆମମାନେ ଶୁଣିଅଛୁ। ବିଶ୍ୱାସୀର ଏହା ହେଉଛି ଏକ ଅଭିନ୍ନ ଅଙ୍ଗ ବୋଲି କୁହାଯିବ। ଦୈନନ୍ଦିନ ଚଲାପଥରେ, ବିଶ୍ୱାସର ଜୀବନ ଯାତ୍ରାରେ ପ୍ରାର୍ଥନା ବିହୁନରେ ବିଶ୍ୱାସୀ ତିଷ୍ଠି ରହିବା ସମ୍ଭବପର ନୁହେଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଜି ଆଉ ଗୋଟିଏ ସୁଯୋଗ ଦେଇଛନ୍ତି ତାହାଙ୍କ ଚରଣ ତଳେ ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ହେବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା। ଅବଶ୍ୟ ଆମମାନଙ୍କର ଏ ପ୍ରାର୍ଥନାର ଉପାସନା, ମୁଁ ପ୍ରାର୍ଥନା କଲା ପରେ ଶେଷ ଆଶୀର୍ବାଦ ଭିକ୍ଷା କରିବା, ତାପରେ ଉପାସନାଟି ସରିବ, କିନ୍ତୁ ପ୍ରାର୍ଥନା ସରିବ ନାହିଁ। ଆପଣ ଆପଣଙ୍କର ପରିବାର ସହିତ ଦୟା କରିକି ସ୍କ୍ରିନ୍ରେ ଦିଆଯାଉଥିବା ପ୍ରେୟାର ପଏଣ୍ଟ ସବୁକୁ ପଜ୍ କରିକି ସେଥିପାଇଁ ପ୍ରାର୍ଥନା କରିବେ, କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରିବେ। ତେବେ ଆସୁ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଦୟା କରିଛ, ଆମମାନଙ୍କୁ ଅନୁଗ୍ରହ ଦେଇଛ ତୁମର ପବିତ୍ର ପାଦ ତଳେ, ତୁମର ପବିତ୍ର ନାମରେ ତୁମର ନିକଟକୁ ଆସିବା ପାଇଁ। ସ୍ୱର୍ଗର ପରମେଶ୍ୱର ଯେ ତୁମ୍ଭେ, ଆଉ ପୃଥିବୀ ତୁମର ପାଦପୀଠ ଅଟେ। ସେଇ ପାଦପୀଠରେ ଆମମାନେ ସମସ୍ତେ ତୁମର ଲୋକମାନେ, ତୁମର ନାମରେ ଖ୍ୟାତ ସନ୍ତାନ ସନ୍ତତିମାନେ ଏକତ୍ରିତ ଅଛୁ। ପ୍ରଭୁ, ଶାରୀରିକ ଭାବରେ ଆମମାନେ ଗୋଟିଏ ଜାଗାରେ ଏକାଠି ନାହୁଁ, କିନ୍ତୁ ଆମମାନେ ନିଜ ନିଜ ଗୃହରେ, ନିଜ ନିଜ ସ୍ଥାନରେ ବିକ୍ଷିପ୍ତ ଅବସ୍ଥାରେ ଅଛୁ। ମାତ୍ର ସମସ୍ତେ ଆତ୍ମା ଏବଂ ମନରେ ପ୍ରଭୁ ବିଶ୍ୱାସରେ ଆମମାନେ ସେ ଗୋଟିଏ ଜାଗାରେ ଅଛୁ, ତୁମର ଚରଣ ତଳେ, ତୁମର ଉପସ୍ଥିତିରେ ଅଛୁ। ଧନ୍ୟବାଦ କରୁଛୁ ସେଥିପାଇଁ। ଏହି ପ୍ରାର୍ଥନା ସନ୍ଧ୍ୟାରେ ଆମମାନେ ବିଶେଷ କରି ପ୍ରଭୁ ଆମମାନଙ୍କର ପ୍ରତ୍ୟେକ ପରିବାରଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ମଣ୍ଡଳୀର ପ୍ରତିଟି ପରିବାରକୁ ଆଶୀର୍ବାଦ କର। ଅନଲାଇନ୍ ଉପାସନାରେ ଯୋଗ ଦେଇଥିବା ସମସ୍ତ ପରିବାରକୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ଯିଏ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଆମମାନଙ୍କର ମଣ୍ଡଳୀର କେବଳ ନୁହେଁ, ଅନ୍ୟାନ୍ୟ ମଣ୍ଡଳୀର ଭାଇ ଭଉଣୀମାନେ ମଧ୍ୟ, ଆମମାନଙ୍କର ରାଜ୍ୟ ଏବଂ ଦେଶରେ କେବଳ ନୁହେଁ, ବିଭିନ୍ନ ଦେଶ ବିଦେଶରେ ରହୁଥିବା ମଧ୍ୟ ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନେ ଯେଉଁମାନେ ଅନଲାଇନ୍ ଉପାସନାରେ ଯୋଗ ଦେଇଅଛନ୍ତି, ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ। ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର, ଅନୁଗ୍ରହ କର। ବର୍ତ୍ତମାନର ପରିପ୍ରେକ୍ଷୀରେ ଯେତେବେଳେ ସାରା ବିଶ୍ୱ କରୋନା ଭୂତାଣୁ ଦ୍ୱାରା ପ୍ରଭୁ ଆକ୍ରାନ୍ତ ହୋଇଛନ୍ତି, ଅନେକ ରୋଗାକ୍ରାନ୍ତ ଅଟନ୍ତି, ଆଉ ଅନେକଙ୍କର ପ୍ରାଣହାନି ମଧ୍ୟ ଘଟିଛି। ପ୍ରଭୁ, ପ୍ରାର୍ଥନା କରୁଛୁ, ଆଉ କେତେ କାଳ ଏ ପ୍ରକାର ବିତିବ ଆମମାନେ ଜାଣୁନାହୁଁ, ମାତ୍ର ଏ ସବୁ ତୁମେ ହିଁ ଜାଣୁଛ ପ୍ରଭୁ। ତୁମ ହସ୍ତରେ ଆମମାନେ ନିଜ ନିଜକୁ ସମର୍ପଣ କରୁଛୁ। ପ୍ରଭୁ, ଦାନିଏଲ ଯେ ପ୍ରକାର ଆପଣାର ଲୋକମାନଙ୍କର ନିମନ୍ତେ ପ୍ରାର୍ଥନା କରି କହିଲେ, ଆମ୍ଭେମାନେ ଆମମାନଙ୍କର ପୂର୍ବପୁରୁଷମାନେ ତୁମ୍ଭ ବିରୁଦ୍ଧରେ ପାପ କରିଅଛୁ, ହେ ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର, ତାହା ମଧ୍ୟ ଆମମାନେ ସ୍ୱୀକାର କରୁଅଛୁ। ପ୍ରଭୁ, ଆମମାନେ, ଆମମାନଙ୍କର ଲୋକମାନେ, ଆମମାନଙ୍କର ପୂର୍ବପୁରୁଷମାନେ ତୁମ ବିରୁଦ୍ଧରେ ପାପ କରିଅଛୁ। ପ୍ରଭୁ, ଆମମାନଙ୍କର ପାପ ସବୁ କ୍ଷମା କର, ଆମମାନଙ୍କର ଦୋଷ ସବୁ ମାର୍ଜନା କର ଏବଂ ପ୍ରଭୁ ଆମମାନଙ୍କର ଦେଶକୁ, ଆମମାନଙ୍କର ଲୋକମାନଙ୍କୁ ତୁମେ ସୁସ୍ଥ କର ବୋଲି ପ୍ରାର୍ଥନା କରୁଅଛୁ। ଏ ଭୂତାଣୁର ସମସ୍ତ ପ୍ରକାର ବିଷୟ ଯେପରି ପ୍ରତିହତ ହୁଏ ସମ୍ପୂର୍ଣ୍ଣ ରୂପେ, ତୁମେ ଦୟାକରି ହସ୍ତକ୍ଷେପ କର ବୋଲି ପ୍ରାର୍ଥନା କରୁଅଛୁ। ଯେଉଁ ଡାକ୍ତର, ନର୍ସମାନେ, ସ୍ୱାସ୍ଥ୍ୟକର୍ମୀମାନେ ଚିକିତ୍ସା ଦେଉଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ସୁରକ୍ଷା ଦିଅ। ପ୍ରଶାସନ ବିଭାଗରେ କର୍ମରତ ସମସ୍ତ ଲୋକମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ଆମମାନଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସମସ୍ତ ମନ୍ତ୍ରିମଣ୍ଡଳକୁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଉ ପ୍ରଭୁ ମୁଖ୍ୟମନ୍ତ୍ରୀଗଣ ଏବଂ ପ୍ରଭୁ ଗଭର୍ଣ୍ଣରମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ। ବର୍ତ୍ତମାନର ସମୟରେ ତୁମେ ସେମାନଙ୍କୁ ବୁଦ୍ଧି, ଜ୍ଞାନ, ଚାଳନା ଦିଅ ବୋଲି ପ୍ରାର୍ଥନା କରୁଅଛୁ ଏବଂ ସର୍ବତ୍ର ପ୍ରତ୍ୟେକଙ୍କୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ଯେଉଁମାନେ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ସେମାନଙ୍କୁ ଦୟାରେ ସୁସ୍ଥତା, ଆରୋଗ୍ୟତା ଦିଅ ପ୍ରଭୁ। ଆମମାନଙ୍କର ଭାଇ ଭଉଣୀମାନଙ୍କ ମଧ୍ୟରୁ ମଧ୍ୟ ଅନେକ ସଂକ୍ରମିତ, ରୋଗାକ୍ରାନ୍ତ ଅଟନ୍ତି ପ୍ରଭୁ, ଚିକିତ୍ସାଧୀନ ଅଟନ୍ତି। ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ତୁମେ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣ ପ୍ରଭୁ। ସେମାନେ ଯେଉଁଠାରେ ଥିଲେ ମଧ୍ୟ ତୁମେ ସେମାନଙ୍କୁ ସ୍ପର୍ଶ କର, ସୁସ୍ଥତା, ଆରୋଗ୍ୟତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଯୁବା ଭାଇ ଭଉଣୀମାନେ, ଆମମାନଙ୍କର ସମ୍ପ୍ରଦାୟର ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ଦୂର ଦୂରାନ୍ତରେ ଅଛନ୍ତି, ସେ ସମସ୍ତଙ୍କର ସହବର୍ତ୍ତୀ ହୁଅ, ସେମାନଙ୍କୁ ତୁମେ ସୁରକ୍ଷା ପ୍ରଦାନ କର, କୁଶଳତା ଦିଅ। ସେମାନଙ୍କର କର୍ମକ୍ଷେତ୍ରରେ, ପାଠପଢ଼ାର ସ୍ଥାନରେ ସେମାନଙ୍କୁ ଉତ୍ତରୋତ୍ତର ଉନ୍ନତି ଦିଅ, ସଫଳତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆମମାନେ ବିଶେଷ ଭାବରେ ନିବେଦନ କରୁଅଛୁ ପ୍ରଭୁ। ହଁ ପ୍ରଭୁ, ସାରା ବିଶ୍ୱରେ ଥିବା ତୁମର ଆଶ୍ରିତ ଲୋକମାନଙ୍କର ପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେତେ ଲୋକ ଏଇ ପ୍ରଭୁ ଆମମାନଙ୍କର ଦେଶରେ, ଆମମାନଙ୍କର ରାଜ୍ୟରେ, ଆମମାନଙ୍କର ନଗର ଗ୍ରାମମାନଙ୍କରେ ବାସ କରନ୍ତି, ପ୍ରତ୍ୟେକଙ୍କ ଠାରେ ତୁମର ନିଜର ଶାନ୍ତି ତୁମେ ଦିଅ, ତୁମ ନିଜର ସୁରକ୍ଷା ଦିଅ। ପ୍ରତ୍ୟେକ ଯେପରି ତୁମକୁ ବ୍ୟକ୍ତିଗତ ଭାବରେ ଜାଣିବାକୁ ପାରିବେ, ତୁମେ ଯେ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର, ପ୍ରେମ କରୁଥିବା ପରମେଶ୍ୱର ଅଟ, ଏହା ପ୍ରତ୍ୟେକ ପ୍ରଭୁ ଜ୍ଞାତ ହେବେ, ଜାଣିବେ, ସ୍ୱୀକାର କରିବେ ଏବଂ ତଦନୁସାରେ ନିଜ ନିଜ ଜୀବନକୁ ତୁମ ହସ୍ତରେ ସମର୍ପଣ କରି ବଞ୍ଚିବାକୁ ପାରିବେ। ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କର ମଣ୍ଡଳୀ ଗୁଡ଼ିକୁ, ଅନୁଷ୍ଠାନ ଗୁଡ଼ିକୁ, ଯେତେ ମଣ୍ଡଳୀ ଅନୁଷ୍ଠାନରେ ତୁମର ଲୋକମାନେ ସେବାରତ ଅଟନ୍ତି, ବିଭିନ୍ନ ସେବା କାର୍ଯ୍ୟରେ ସାମିଲ ଅଟନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ବର୍ତ୍ତମାନ ସମୟରେ ଆମମାନଙ୍କର ଦେଶର ବିଭିନ୍ନ ସ୍ଥାନରେ, ପୁଣି ପୃଥିବୀର ବିଭିନ୍ନ ଦେଶରେ ମଧ୍ୟ ଭୟଙ୍କର, ହଁ ପ୍ରଭୁ, ବନ୍ୟାର ପ୍ରକୋପ ଚାଲିଛି। ପ୍ରଭୁ, ବନ୍ୟା ବିପନ୍ନରେ ଥିବା ବିପଦଗ୍ରସ୍ତ ଲୋକମାନଙ୍କୁ ତୁମ ଚରଣ ତଳେ ରଖୁଅଛି। ପ୍ରଭୁ, ଅନେକ ନିଜର ବାସଗୃହ ହରେଇଛନ୍ତି, ଅନେକଙ୍କର, ହଁ ପ୍ରଭୁ, ଅସୁବିଧା ମଧ୍ୟରେ ଅଛନ୍ତି, ଅନେକ ହୁଏତ ନିଜର ପ୍ରିୟ ଲୋକମାନଙ୍କୁ ମଧ୍ୟ ହରେଇଛନ୍ତି ଏ ପ୍ରବଳ ବନ୍ୟା ସକାଶେ। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟା କର। ପ୍ରଭୁ, ତୁମେ ହସ୍ତକ୍ଷେପ କର। ପ୍ରଭୁ, ତୁମେ ଅନୁଗ୍ରହ ଦିଅ। ପ୍ରଭୁ, ଯେଉଁମାନେ ବିପଦଗ୍ରସ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଯେପରି ଥଇଥାନ ହେବାକୁ ପାରିବ, ସେଥିପାଇଁ ପ୍ରଭୁ, ହଁ ପ୍ରଭୁ, ତୁମେ ସେମାନଙ୍କର ସମସ୍ତ ବିଷୟରେ ଆୟୋଜନ କରିଦିଅ ବୋଲି ପ୍ରାର୍ଥନା କରୁଛୁ। ସେମାନେ ଆବଶ୍ୟକୀୟ ସହାୟତା ପାଇବାକୁ ପାରିବେ, ଦୟାକର ପ୍ରଭୁ। ଆମମାନଙ୍କ ଦେଶର ସୀମାନ୍ତବର୍ତ୍ତୀ ଅଞ୍ଚଳମାନଙ୍କରେ ଯେପରି ଶାନ୍ତି ରହିବ ପ୍ରଭୁ, କୌଣସି ପ୍ରକାର ବିଭ୍ରାଟ ବ୍ୟତିକ୍ରମ ହେବ ନାହିଁ, କୌଣସି ପ୍ରକାର କଳିଗଣ୍ଡଗୋଳ ହେବ ନାହିଁ, ଦୟାକର ବୋଲି ପ୍ରାର୍ଥନା କରୁଅଛୁ। ସାରା ଦେଶରେ ତୁମର ନ୍ୟାୟ, ତୁମର ଶାନ୍ତି, ତୁମର, ହଁ ପ୍ରଭୁ, ରାଜ୍ୟ ଆସୁ ବୋଲି ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଏହାପରେ ମଧ୍ୟ ଯେତେବେଳେ ଆମମାନଙ୍କର ଭାଇ ଭଉଣୀମାନେ, ଆମମାନେ ସମସ୍ତେ ନିଜ ନିଜ ପରିବାର ସହିତ କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରିବୁ, ପ୍ରଭୁ, ସେହି ସମସ୍ତ ପ୍ରାର୍ଥନା ତୁମେ ସ୍ୱର୍ଗରୁ ଶୁଣି ଉତ୍ତର ଦିଅ ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆଉ ଥରେ ନିଜ ନିଜକୁ ସମର୍ପଣ କରୁଛୁ। ତୁମର ପ୍ରିୟ ଦାସଙ୍କୁ ବ୍ୟବହାର କଲ, ବାକ୍ୟ ଦେଇ କଥା କହିଲ, ସେଥିପାଇଁ ଧନ୍ୟବାଦ କରୁଛୁ। ତାହାଙ୍କୁ, ତାଙ୍କ ପରିବାରକୁ, ପିଲାମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ସମୟରେ ଯେଉଁ ପିଲାମାନେ ପରୀକ୍ଷା ଲେଖୁଛନ୍ତି ଅନଲାଇନ୍ ମାଧ୍ୟମରେ, ସେ ପିଲାମାନଙ୍କୁ ତୁମେ ବୁଦ୍ଧି ଜ୍ଞାନ ଦିଅ, ଶକ୍ତି ଅନୁଗ୍ରହ ଦିଅ ପ୍ରଭୁ। କେତେ ଗୁଡ଼ାଏ ପରୀକ୍ଷାରେ ତୁମେ ସେମାନଙ୍କୁ ସାହାଯ୍ୟ କରିଛ, ଆଗାମୀ ଦିନର ପରୀକ୍ଷା ଗୁଡ଼ିକରେ ମଧ୍ୟ ତୁମେ ସେମାନଙ୍କୁ ସହାୟତା ଦିଅ ବୋଲି ପ୍ରାର୍ଥନା କରୁଛୁ। ଯେଉଁ ପିଲାମାନେ ପାସ୍ କରି ପ୍ରଭୁ ନୂଆ ଶ୍ରେଣୀରେ ଯୋଗ ଦେବାକୁ ପାରିଛନ୍ତି, ଆଉ କେହି କେହି ଅପେକ୍ଷା କରିଛନ୍ତି ଏ ପର୍ଯ୍ୟନ୍ତ, ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ। ସେମାନଙ୍କୁ ମଧ୍ୟ ଦୟାକର। ଏ ଅନଲାଇନ୍ ପାଠ ପଢ଼ାରେ ସମସ୍ତେ ସାମିଲ ହେବାକୁ ପାରୁନାହାନ୍ତି, ଅନେକ ଅସୁବିଧା ମଧ୍ୟରେ ଅଛନ୍ତି, ତୁମେ ସେମାନଙ୍କୁ ମଧ୍ୟ ଦୟାକର ପ୍ରଭୁ। ସେମାନଙ୍କର ଯେପରି ମୋବାଇଲ କିମ୍ବା କୌଣସି ନେଟୱାର୍କର ସୁବିଧା କରାଯାଇପାରିବ, ଆଉ ସେମାନେ ପ୍ରଭୁ ତଦ୍ୱାରା ସ୍ମାର୍ଟ କ୍ଲାସ୍ ସବୁ ଯୋଗ ଦେବାକୁ ପାରିବେ ପ୍ରଭୁ, ପାଠ ପଢ଼ିବାକୁ ପାରିବେ, ତୁମେ ଦୟାକର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ସମସ୍ତ ପରିସ୍ଥିତିକୁ ତୁମେ ହିଁ ବଦଳାଇବା ପାଇଁ ସମର୍ଥ ଅଟ। ସେଥିପାଇଁ ତୁମ ଚରଣ ତଳେ ସବୁର ଭାର ଦେଉଅଛୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଆଉ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ ଏହି ଅନଲାଇନ୍ ଉପାସନାରେ ଯୋଗ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମନେ ରଖନ୍ତୁ, ୟା ପରେ ମଧ୍ୟ ଅଳ୍ପ ସମୟ ଯେଉଁ ପ୍ରାର୍ଥନାର ପଏଣ୍ଟ ଗୁଡ଼ାକ ସ୍କ୍ରିନ୍ରେ ଡିସପ୍ଲେ ହେବ, ତାକୁ ପଜ୍ କରନ୍ତୁ, ପ୍ରାର୍ଥନା କରନ୍ତୁ। ପୁଣି ଆଉ ଗୋଟିଏ ସ୍କ୍ରିନ୍କୁ ଯାଆନ୍ତୁ, ତାକୁ ମଧ୍ୟ ପଜ୍ କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କର ସହିତରେ ହୁଅନ୍ତୁ।